ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ବିଶେଷ କରି ଜାମୁକୋଳି ଓ ପ୍ରଧାନ ସେ ପଞ୍ଚାୟତକୁ ନେଇକି ଆମର ବରକୁଦା ଗ୍ରାମର ଲବଣଗିରି ପାହାଡ଼ ଉପରେ ଗୋଟେ ବିରାଟ ଭବ୍ୟ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆଗାମୀ 7 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଠିକି ଗୋଟେ ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଭାବେ କହିବି, ଆର ବର୍ଷ ଏଇ ଦିନକୁ ଆପଣ ଦେଖିବେ, ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଇଟା ଗଣାଯିବ। ମାନେ ଯେଉଁଭଳି ଭାବେ ଜଗନ୍ନାଥ ମନ୍ଦିର, ସେଇଭଳିଆ ତାକୁ ଆଖି ଆଗରେ ରଖି ଗୋଟେ ବହୁତ ବଡ଼ ବ୍ୟବସ୍ଥା କରାଯାଉଛି। ତାର ଆଜି ପ୍ରସ୍ତୁତ ବୈଠକ ଥିଲା। ଆମେ ଏଠି କେବଳ ଏଇ ଦୁଇଟି ପଞ୍ଚାୟତ ନୁହେଁ, ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ସବୁ ଜାଗାରୁ ଲୋକଙ୍କୁ ଏଠି ଆମନ୍ତ୍ରିତ କରୁଛୁ, କେମିତି ସୁଚାରୁ ରୂପେ ସମ୍ପାଦନ କରାଯିବ। ସେଦିନ ଜଗନ୍ନାଥଙ୍କ ମୂର୍ତ୍ତିର ପ୍ରତିଷ୍ଠା କରାଯିବ। ହଜାର ହଜାର ଭକ୍ତଙ୍କର, ପ୍ରାୟ ଲକ୍ଷେ ଲୋକଙ୍କର ସେଦିନ 11 ତାରିଖ ଯେଉଁ ପ୍ରତିଷ୍ଠା କରାଯିବ, ସେଦିନ ପାଇଁ ସମାଗମ ହେବା ପାଇଁ ଆର ବ୍ୟବସ୍ଥା କରାଯାଇଛି। ଆର ମୁଖ୍ୟ ପୁରୋଧା ଆମର ପୂର୍ବତନ ବିଧାୟକ ସୁର ରାଉତରାୟ ଏବଂ ତିରୁପତି ପାଣିଗ୍ରାହୀ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରଚେଷ୍ଟାରେ ଏ ଭବ୍ୟ ମନ୍ଦିରର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ସମସ୍ତେ ଏଠି ଆସି ଏ ଭାବାବେଗ ପରିବେଶକୁ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆସି ପ୍ରଭୁଙ୍କର ଆଶୀର୍ବାଦ ଏଠି।
ଭାଇ, ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ଖୋର୍ଦ୍ଧା ଜିଲ୍ଲା ସଭାପତି ଆପଣଙ୍କୁ ଚୟନ କରାଯାଇଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଭାବେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଭାରତୀୟ ଜନତା ପାର୍ଟି କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀର ବଡ଼ ପାର୍ଟି। ଆଉ ମୁଁ କହେ ସଦାବେଳେ, ଓଡ଼ିଶା ଭିତରେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା, ଏଇଟା ବୀର ମାଟି। ତେଣୁ ଏ ମାଟିକୁ ମୁଁ ନମନ କରୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଖରେ ସେବା ପହଞ୍ଚାଇବା। ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟି ସରକାର ଆମ ପାଖରେ ଅଛି। ତାର ସଫଳ ଯୋଜନା କିଭଳି ଭାବେ ଗରିବର ପୁରା ଗ୍ରାଉଣ୍ଡ ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ଦଳ, ମତ, ଜାତି ଭେଦ ରହିବ ନାହିଁ। ସମସ୍ତଙ୍କୁ ସମାନ ଦେଇକି ଏମିତି କାର୍ଯ୍ୟକ୍ରମ ହେବ, ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚିବ ଏବଂ ବିଶେଷ କରି ମଣ୍ଡଳ ସ୍ତରରୁ, ବୁଥ ସ୍ତରରୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି ସମସ୍ତଙ୍କୁ ସମ୍ମାନ ସ୍ୱାଭିମାନ ଦେଇ, ନୂଆ ଆଗାମୀ ଦିନରେ ବହୁତ ନୂଆ ଲୋକ ବି ଏଠି ଆସିବାର ଅଛି, ସମସ୍ତଙ୍କୁ ଯୋଡ଼ି ଏ ପାର୍ଟିକୁ କେମିତି ଆଗେଇବା, ଏଇଟା ଗୋଟେ ଗୁରୁ ଦାୟିତ୍ୱ। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇ।
ଭାଇ, ଯେଉଁଟା ମୌଳିକ ସମସ୍ୟା ଗୁଡ଼ାକ ଅଛି, ତାକୁ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଏଠି ମୁଁ ଧନ୍ୟବାଦ ଦେବି ମୋ କେନ୍ଦ୍ର ନେତୃତ୍ୱ, ରାଜ୍ୟ, ବିଶେଷ କରି ରାଜ୍ୟ ସଭାପତି ମନମୋହନ ସାମଲ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମସ୍ତେ ମୋ ଉପରେ ଯେଉଁ ଦାୟିତ୍ୱ ନେଇଛନ୍ତି, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଖକୁ ସମସ୍ତଙ୍କ ସେବା ଠିକ୍ ପାଖରେ ପହଞ୍ଚିବ।
ଧନ୍ୟବାଦ।